ଓଡିଶା ମାଟିରେ ମହାମହିମ ରାଷ୍ଟ୍ରପତି। ନିଜ ରାଜ୍ୟକୁ ଆସି ଓଡିଆଙ୍କ ଆରାଧ୍ୟ ଦେବତା ଶ୍ରୀଜିଉଙ୍କୁ ଦର୍ଶନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଜଣେ ପ୍ରକୃତ ଓଡ଼ିଆଣୀ ପରିଚୟ ଦେଖିବାକୁ ମିଳିଛି ତାଙ୍କଠାରେ। ତାଙ୍କ ବେଶ ପୋଷାକଠାରୁ ଆରମ୍ଭ କରି ଖାଦ୍ୟର ମେନ୍ୟୁ ପର୍ଯ୍ୟନ୍ତ ସବୁଥିରେ ଓଡ଼ିଶାର ଝଲକ, ଓଡ଼ିଆ ମହକ। ଶ୍ରୀଜିଉଙ୍କୁ ଦର୍ଶନ କରିବା ପରେ ଭିଜିଟର୍ସ ବୁକ୍‌ରେ ସ୍ୱାକ୍ଷର କରିଛନ୍ତି ସେ। ଆଜି ଶ୍ରୀମନ୍ଦିରରେ ଚତୁର୍ଦ୍ଧାମୂର୍ତ୍ତି ଓ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରି ମୁଁ ନିଜକୁ ସୌଭାଗ୍ୟବତୀ ମନେ କରୁଛି। ଓଡ଼ିଆ ଜାତିର ପରମ ଆରାଧ୍ୟା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ପ୍ରଣିପାତ କରି ମୁଁ ଏକ ବିରଳ ଓ ଦିବ୍ୟ ଅନୁଭୂତି ଲାଭ କରିଛି। ମହାପ୍ରଭୁ ଆଦିବାସୀମାନଙ୍କର ଦାରୁଦେବତା ଓ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଠାକୁର। ମାନବ ଜାତିର କଲ୍ୟାଣ ପାଇଁ ମୁଁ ତାଙ୍କ ନିକଟରେ ବିନମ୍ର ପ୍ରାର୍ଥନା କରୁଛି। ଶ୍ରୀଜଗନ୍ନାଥଙ୍କ ଆଶିଷ ଲାଭ କରି ଆମ ଦେଶ ଅଭିବୃଦ୍ଧି ଓ ବିକାଶର ଶୀର୍ଷରେ ପହଞ୍ଚୁ, ଏହା ମୋର କାମନା। ଏହା ହିଁ ଥିଲା ରାଷ୍ଟ୍ରପତିଙ୍କ ସ୍ୱାକ୍ଷର। କେବଳ ସେତିକି ନୁହେଁ, ଜଗନ୍ନାଥଙ୍କ ମହାପ୍ରସାଦକୁ ତଳେ ବସି ଖାଇବାର ଯେଉଁ ନିୟମ ଅଛି, ତାହାକୁ ମଧ୍ୟ ସେ ପାଳନ କରିଛନ୍ତି। ଗଜପତି ମହାରାଜ ଓ ମହାରାଣୀଙ୍କ ସହିତ ପୁରୀ ରାଜଭବନରେ ତଳେ ବସି ମହାପ୍ରସାଦ ଖାଇଥିଲେ ରାଷ୍ଟ୍ରପତି। ବଳିଗଣ୍ଡି ଛକଠାରୁ ବଡ଼ଦାଣ୍ଡରେ 2 କିଲୋମିଟର ଚାଲି ଚାଲି ଯାଇଥିଲେ ରାଷ୍ଟ୍ରପତି। ବାଟରେ ତାଙ୍କୁ ସ୍ୱାଗତ କରିବାକୁ ଅଟକି ରହିଥିବା ଲୋକଙ୍କୁ ହାତ ହଲେଇ ସମ୍ବର୍ଦ୍ଧନା ଜଣାଉଥିଲେ। ସିଂହଦ୍ୱାର ସାମ୍ନାରେ ଆଣ୍ଠୁମାଡ଼ି ମୁଣ୍ଡିଆ ମାରିଥିଲେ ଶ୍ରୀଜୀଉଙ୍କୁ। ଅରୁଣ ସ୍ତମ୍ଭକୁ ଛୁଇଁ ଶ୍ରୀମନ୍ଦିରରେ ପ୍ରବେଶ କରିଥିଲେ। ସିଂହଦ୍ୱାରରେ ପହଞ୍ଚିବା ପରେ ଗଜପତି ମହାରାଜ ଦିବ୍ୟସିଂହ ଦେବ, ମୁଖ୍ୟ ପ୍ରଶାସକ ବୀରବିକ୍ରମ ଯାଦବ, ଛତିଶା ନିଯୋଗ ନାୟକ କୌଳିକ ପଣ୍ଡା ଓ ପରିଚାଳନା କମିଟି ସଦସ୍ୟ ତାଙ୍କୁ ସ୍ୱାଗତ ଜଣାଇ ଶ୍ରୀମନ୍ଦିରକୁ ପାଛୋଟି ନେଇଥିଲେ। ମହାପ୍ରଭୁଙ୍କୁ ତୁଳସୀ ମାଳ ଦେଇ ଦୀପ ଜଳାଇଥିଲେ ବୋଲି କୌଳିକ ପଣ୍ଡା କହିଥିଲେ। ମନ୍ଦିର ଚୂଡ଼ାରେ ରାଷ୍ଟ୍ରପତିଙ୍କ ମଙ୍ଗଳ ଉଦ୍ଦେଶ୍ୟରେ ବାନା ମଧ୍ୟ ବନ୍ଧାଯାଇଥିଲା।
ଅଭିଳାଷ ଭଳିଆ ଟିକେ କାନ୍ଦି ପକେଇଲେ ସେଠି, କାହିଁକିନା ବହୁତ ଦିନ ପରେ ଆସିଛନ୍ତି। ସେ ଯେଉଁ ମହାପ୍ରଭୁଙ୍କ ପାଖରେ ଯେଉଁ ପ୍ରକାର ଯେ ଦର୍ଶନର ଭାବବିହ୍ୱଳ ହେଲେ, ସେଇଟା ଗୋଟେ ବହୁତ ଦେଖିବା ଜିନିଷ। ସେଥିପାଇଁ ନିଶ୍ଚିନ୍ତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ଅଛି ତାଙ୍କ ଉପରେ।
ଜଗନ୍ନାଥଙ୍କର ଭକ୍ତ ଜଣେ ଓଡ଼ିଆ ଲୋକ ଆଜି ରାଷ୍ଟ୍ରପତି ହେଇଛନ୍ତି, ମହାମହିମ ରାଷ୍ଟ୍ରପତି। ସେ ମନ୍ଦିର ଯେହେତୁ ବହୁତ ବାର ଯେହେତୁ ଆସିଛନ୍ତି, ତାଙ୍କୁ କେଉଁଠି ପଣ୍ଡାଙ୍କ ଦରକାର ହେଉନଥିଲା କି ଆମ ସେବାୟତମାନଙ୍କ ଦରକାର ହେଉନଥିଲା। ସେ ସବୁ ଜାଗା ତନ୍ନ ତନ୍ନ ନିଜେ ଜାଣିଛନ୍ତି ମହାପ୍ରଭୁଙ୍କ କେମିତି ଦର୍ଶନ ହେବ, କେଉଁଠି ହାତ ଧୋଇବାକୁ ପଡ଼ିବ, କେଉଁଠି ଗୋଡ଼ ଜାଗାରେ ଗୋଡ଼ ଧୋଇବାକୁ ସିଧା ପଳାଉଥାନ୍ତି। ଏବଂ ମହା ଭିତରେ ବି ସେମିତି ମା ବିମଳା ପାଖକୁ ଗଲେ, ମା ଲକ୍ଷ୍ମୀଙ୍କ ପାଖକୁ ଗଲେ ଏବଂ ତାଙ୍କ ପଣ୍ଡା ତାଙ୍କୁ ବାନା ଲଗାଇବା ପାଇଁ ବି ସଂକଳ୍ପ କରେଇଲେ।
ଥିଲା ସେଇ ଭାବ ମୁଁ ଆପଣଙ୍କ ପାଖରେ ବର୍ଣ୍ଣନା କରିପାରିବି ନାହିଁ। ସେ ତାଙ୍କର ଆଖି ଛଳଛଳ ହେଇଯାଉଥାଏ, ସେବାୟତମାନଙ୍କ ଆଖି ମଧ୍ୟ ଛଳଛଳ ହେଇଯାଉଥାଏ। ସେ ଯେଉଁ ପ୍ରକାର ସମର୍ପିତ ହେଉଥାନ୍ତି, ଯେଉଁ ପ୍ରକାର ଏକୁ ଆମେ କେବେ ତାଙ୍କୁ ତା ଭିତରେ ମଧ୍ୟ ଆମର ରାଷ୍ଟ୍ରପତି ଆସିଛନ୍ତି, ଆମେ ସେ ଜାଗାରେ ମଧ୍ୟ ଫିଲିଂ ଆସିଲାନି। ଆମେ ସାଧାରଣତଃ ଭକ୍ତକୁ ଯେମିତି ସବୁବେଳେ ଦର୍ଶନ କରୁ, ସେଇଭଳି ଏକ ଭକ୍ତକୁ ଦର୍ଶନ କଲା ଭଳିଆ ଲାଗିଲା। ସିଏ ଜଣେ ପ୍ରକୃତରେ ଭକ୍ତ।
ବହୁତ ଖୁସି ଆଜ୍ଞା, ଖୁସିର ଆଜ୍ଞା ବର୍ଣ୍ଣନା ନାହିଁ ଆଜ୍ଞା। ବହୁତ ଖୁସି ଆଜ୍ଞା, ବହୁତ ଖୁସି ଆଜ୍ଞା, ବହୁତ ଖୁସି ଆଜ୍ଞା। ସେ ଆଜ୍ଞା ବହୁତ କଲେ ଆଜ୍ଞା ଦର୍ଶନ କରି ଆଜ୍ଞା, ସିଏ ଆଜ୍ଞା ନିଜେ ବହୁତ ଖୁସି ଅଛନ୍ତି ଆଜ୍ଞା।
କେମିତି ଦର୍ଶନ କଲେ?
ବହୁତ ସୁଚାରୁ ରୂପେ ସେ କଲେ ଆଜ୍ଞା। ଏତେ ଆନନ୍ଦିତ ଦର୍ଶନ କେବେ ସେ କରିନଥିଲେ ପୂର୍ବରୁ। ସେ ଆଜ୍ଞା ଆପଣ ନିଜେ ଦେଖନ୍ତୁ, ଆଜି ଶ୍ରୀମନ୍ଦିର ଚତୁର୍ଦ୍ଧା ମୂର୍ତ୍ତି ଏବଂ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରି ମୁଁ ନିଜକୁ ସୌଭାଗ୍ୟ ମନେ କରୁଛି ଆଜ୍ଞା। ବହୁତ କିଛି ଲେଖିଛନ୍ତି ଆଜ୍ଞା। ତାଙ୍କ ଝିଅ ବହୁତ ଆଜ୍ଞା ସୁଚାରୁ ରୂପେ ଆଜ୍ଞା, ବହୁତ ଶାନ୍ତି ଶୃଙ୍ଖଳା ସେଟା ବହୁତ ଫାଙ୍କାରେ ଆଜ୍ଞା ସେ ଦର୍ଶନ କରୁଛନ୍ତି। ସେ ଦୀର୍ଘ ସମୟ ଆଜ୍ଞା ଜଗନ୍ନାଥ ମନ୍ଦିର ରହିକି ଦୀପଦାନ ଆଜ୍ଞା କରୁଛନ୍ତି, ଭିତରେ ଗର୍ଭଗୃହରେ ଆଜ୍ଞା ଦୀପଦାନ କରୁଛନ୍ତି।
ଦର୍ଶନ ସାରି ଫେରିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମହାପ୍ରଭୁଙ୍କ ବଡ଼ସିଂହାର ବେଶ ପଟ୍ଟଚିତ୍ର ଓ କୌଳିକ ପଣ୍ଡାଙ୍କ ପକ୍ଷରୁ ଶ୍ରୀଜଗନ୍ନାଥଙ୍କ ଛବି ଭେଟି ଦିଆଯାଇଥିଲା। ରାଷ୍ଟ୍ରପତିଙ୍କ ସହ ରାଜ୍ୟପାଳ ଗଣେଶୀ ଲାଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ଗସ୍ତରେ ସାମିଲ ହୋଇଥିଲେ। ପରେ ସିଂହଦ୍ୱାର ନିକଟରେ ଥିବା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ରାଷ୍ଟ୍ରପତି।
ମାନେ ଫାର୍ଷ୍ଟ ଟାଇମ୍ ମୁଁ ରାଷ୍ଟ୍ରପତିଙ୍କୁ ଦେଖିଲି, ମୋତେ ବହୁତ ଖୁସି ଲାଗିଲା।
ଆଉ ମାନେ ମୁଁ ତ ପୁରୀ ଦର୍ଶନ ପାଇଁ ଆସିଥିଲି ଆଉ ପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିଲି, ଆଉ ମୋତେ ଜଣା ନଥିଲା କି ଆମ ମାନେ ଏତେ ମୁଁ ଗର୍ବ ଫିଲ୍ କରୁଛି କି ଆମ ରାଷ୍ଟ୍ରପତିକୁ ଦେଖିପାରିଲୁ ଆମେ। ଆଉ ମାନେ ମୁଁ ଭାବି ବି ନଥିଲି, ମୁଁ ତ ପ୍ରଭୁଙ୍କୁ ଦର୍ଶନ କଲି, ମୁଁ ମାନେ ଏତେ ଭାଗ୍ୟ ମୋର ଭଲ କି ମୁଁ ରାଷ୍ଟ୍ରପତିକୁ ଦେଖିଲି। ଆଉ ଆମର ସମସ୍ତେ ଟିମ୍ ବି ଆସିଛନ୍ତି, ସମସ୍ତେ ମାନେ ମିଶିକି ଆସିଛନ୍ତି।
ପ୍ରେସିଡେଣ୍ଟର ପୁରୀ ଭିଜିଟ୍ ଫ୍ଲଲେସ୍ ହେଇଛି और ସବୁ ପ୍ରୋଗ୍ରାମ, ସବୁ ଆରେଞ୍ଜମେଣ୍ଟ ଭଲରେ ହେଇଛି। ଆମେ ତ ପୁରୀବାସୀର ବହୁତ ବହୁତ ଧନ୍ୟବାଦ ଦେଉଛୁ, ତାଙ୍କର କୋଅପରେସନ୍ ଆମକୁ ଫୁଲ୍ ମିଳିଛି। और हमारा प्रशासन, ଶ୍ରୀମନ୍ଦିର ପ୍ରଶାସନ, ସେବାୟତ, ଫାୟାର ଡିପାର୍ଟମେଣ୍ଟ, ମେଡ଼ିକାଲ ଡିପାର୍ଟମେଣ୍ଟ ସବୁର ଜଏଣ୍ଟ କୋଅପରେସନରେ ଫ୍ଲଲେସ୍ ଆରେଞ୍ଜମେଣ୍ଟ ହେଇଛି और ଆମେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଦାୟିତ୍ୱ ଗ୍ରହଣ କରିବା ପରେ ଏହା ତାଙ୍କର ପ୍ରଥମ ଓଡ଼ିଶା ଗସ୍ତ ଓ ଶ୍ରୀଜୀଉ ଦର୍ଶନ। ପୁରୀରୁ ଭୁବନେଶ୍ୱରକୁ ଫେରିଆସିଛନ୍ତି ସେ। ବରପୁତ୍ରମାନଙ୍କଠାରେ ପୁଷ୍ପ ମାଲ୍ୟାର୍ପଣ କରିବା ସହିତ ରାତିରେ ରାଜଭବନରେ ତାଙ୍କର ନୈଶଭୋଜିର ଆୟୋଜନ ହୋଇଛି। ରାଜଭବନରେ ସେ ରାତ୍ରିଯାପନ କରିବେ। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।